ଗୋପାଳପୁର ବେଳାଭୂମି ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ପସନ୍ଦର ବେଳାଭୂମି। ହେଲେ ଏହି ଅଗ୍ରଣୀ ପର୍ଯ୍ୟଟନ ସ୍ଥଳୀର ବିକାଶ ଅଟକି ଯାଇଥିବା ମନେ ହେଉଛି। ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ଭାବେ ଗୋପାଳପୁରର ଯେମିତି ଉନ୍ନତି ହେବା କଥା, ତାହା ହୋଇନାହିଁ। ଉପେକ୍ଷିତ ହେବାରେ ଲାଗିଛି ଗୋପାଳପୁର ବେଳାଭୂମି। କୌଣସି ନୂଆ ପ୍ରକଳ୍ପ ହାତକୁ ନିଆଯାଇନଥିବା ବେଳେ କାର୍ଯ୍ୟକାରୀ ହେଉଥିବା କିଛି ପ୍ରକଳ୍ପ ବି ଅଧାପାନ୍ତରିଆ ହୋଇ ପଡ଼ିଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏଣେ 1997 ମସିହାରୁ ଆରମ୍ଭ ହୋଇଥିବା ଗୋପାଳପୁର ବେଳାଭୂମି ଉତ୍ସବର ଭବିଷ୍ୟତ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଦେଶ ବିଦେଶରୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୋପାଳପୁର ବେଳାଭୂମି ଉତ୍ସବ ଏକ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। 2015ରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋପାଳପୁର ବେଳାଭୂମି ମହୋତ୍ସବର ଆୟୋଜନ ଦାୟିତ୍ୱ ନେଇଥିଲା। କିନ୍ତୁ ଏହି ଉତ୍ସବ ଏ ବର୍ଷ ମଧ୍ୟ ଆୟୋଜନ ପାଇଁ କାହିଁକି ଆଗ୍ରହ ଦେଖାଯାଉ ନାହିଁ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଗୋପାଳପୁରରେ ପର୍ଯ୍ୟଟନର ବିକାଶରେ ଏହା ବାଧା ସୃଷ୍ଟି କରିବ ନାହିଁ କି ବୋଲି ପ୍ରଶ୍ନ ଉଠିଛି। ଗୋପାଳପୁର ବେଳାଭୂମିକୁ ଅବହେଳା କରାଯିବାର ଆଉ ଏକ ଉଦାହରଣ ହେଉଛି ଇକୋ ରିଟ୍ରିଟ୍। 8 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇନାହିଁ। ଏଥିପାଇଁ ତତ୍ପରତା ପ୍ରକାଶ ପାଇନଥିବା ଆଶ୍ଚର୍ଯ୍ୟର କଥା ବୋଲି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ କହିଛନ୍ତି। ଇକୋ ରିଟ୍ରିଟ୍ ଚାଲୁ କରିବାକୁ ନିକଟରେ ପ୍ରଶାସନ ପକ୍ଷରୁ ଡକାଯାଇଥିଲା ଟେଣ୍ଡର। ଚାରୋଟି ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବୈଷୟିକ ତ୍ରୁଟି କାରଣରୁ ଜଣକୁ ବାଦ୍ ଦିଆଯାଇଥିଲା। ବାକି ତିନି ବିଡରଙ୍କ ମଧ୍ୟରୁ L1 bidder ବାର୍ଷିକ 90 ଲକ୍ଷ ଟଙ୍କାରେ ଇକୋ ରିଟ୍ରିଟ୍ ଚାଲୁ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ଏଯାଏଁ ଟେଣ୍ଡର କାର୍ଯ୍ୟକାରୀ ହୋଇପାରିନାହିଁ। 8 କୋଟି ଟଙ୍କାରେ ନିର୍ମିତ ଇକୋ ରିଟ୍ରିଟ୍ ସେମିତି ହିଁ ପଡ଼ି ରହିଛି। ବାରମ୍ବାର ଗୋପାଳପୁରରେ ପର୍ଯ୍ୟଟନ ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। Bureau report, BS News Today.